ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଲେଖିଲେ କବି ଗୋପବନ୍ଧୁ ଦାସ। ହେନ୍ତା ଟିକେ ଲେଖୁଥିବ। ବସ୍, ଏକ ପହଲା ବସ୍। ଟିକେ ବଡ଼ ଠିଆ ହେଇକରି କହିବା ଲାଗି ତତେ ଟ୍ରାଏଲ କରା ହଉଛେ, ତୁଇ କେନ୍ ବତିରିଆ କାହା ବୋଲକରି କାଣା ଭାବୁଛୁ ତୁଇ? ଇନୁ ପଲାବା ଲାଗି ରାସ୍ତା କାନି ବୁଦ୍ଧି କରି ରାସ୍ତା ଦେଖଉଛୁ ମତେ। ଭୀମ ଭୋଇ କାଣା ଭୀମ ଭୋଇ ପାଗଳ ଯେ ଲେଖୁ। ତୁଇ ପହଲା ଆମେ କହିଲା ବେଲେ ତୁଇ ଉଠିକି କହି ନି ପାରୁ। ଚ୍ୟାଲେଞ୍ଜ ଏଇଟା ତୋର ପୀର ଉଠବା, ତୁଇ କହିବୁ। ଇ ଫେର ଆମକେ ଖେଦୁଛି କେନ କାହା ତୁଇ ପାଗଳ ହେଇଯିବ ଆଜକା। ନାଡୁ ନାଡୁ କରିକରି ତତେ ବଟାମି ଆଜକା। ଏ ପିଲେ କେନ୍ତା ହେଇଛେ ହବ? ତୁଇ କୀର୍ତ୍ତନ କରିଛୁ କି ମାଲ ଲାଗି ଟେନସନ? ଆଜ୍ଞା କୀର୍ତ୍ତନ ହେନ୍ତା ହେସି କିଛି ନି ହବାର ତ ଠିଆ ହେଇକିରି ମାଲ ଲାଗାଲା ବେର କରୁଛେ। ତତେ ପାଗଲ କୁକୁର କୁରା ଚାହିଁଛେ କେବୁ? ଆରେ ସକାଳ ଦେଖ ଖାଲି କୀର୍ତ୍ତନ କେନ୍ତା ହବା ଯେ। ଏ ପିଲେ ସୁନା ଲଙ୍କା ଚୁନା କଲୁ ମୁଡ଼ ପାମର ମୁଡ଼ ପାମର ମୁଡ଼ ପାମର ମୁହେ ତୋର ଲାଜ ନାହିଁ ରେ ବୁଢ଼ା ଅସୁର। କାଁ ବୋଇଲେ ଡିସବ୍ରେକ୍ ଲାଗିଥିବା ହବ। କେନ୍ କେନ୍ କାହା କାହା ମାନେ ବାଲ ଧରଲେ ଯେ ତୋର କାଣା ଗଲା କହ ତ ଦେଖମା। হয় ଆଜ୍ଞା, ଏଇଟା ୟୁଟ୍ୟୁବରେ ଇଟାକେ କେସ୍ ହବା ଇତାର ନାଁରେ। ୟୁଟ୍ୟୁବରେ ଇଟା କରୁଥ ଯେନ୍ ମାନଙ୍କର ନାଁ ଧରିକିରି ନି ଇଙ୍ଗିତ କରୁଛେ କେ ଯେନ୍ କଳାକାର ମାନକେ ଇତାର ନାଁରେ ଏଫଆଇଆର ଦେବେ କାଲକେ ସକାଲେ। ଜଣେକର ମନ ଲାଗଲା ଆଜ୍ଞା ବାଲ ଧରଲା, ଇତାର ମୁଡେ ଗୁଠେ ବାଲ ନି ନ ଯେ କାଁ ଅସୁବିଧା ହଉଛି ବେଲ ନା ଧରବାର କାଣା ଅଛେ? ସେ ଅଲଗା ବାହାଚ କାଣା ଦେଖବୁ ଆଜ ଫେ।
ତାଙ୍କର କାଜେ ତିନିଟା ଅଛି, ଆମର କାଜେ 32ଟା ହେଲାନ। ବାଲ ଲାଗି 32ଟା। ଗାଁ କମିଟି ବାଲେ କାଁ ବୋଲଛନ୍?
ମୁହେ ତୋର ଲାଜ ନାହିଁ ରେ ବୁଢ଼ା ଅସୁର। ତ ବାବୁରେ କେନ୍ତା ଆସିଥିବାର କଥା? ଦୁନିଆ ହଉଟା ଗୁଟେ ରଙ୍ଗମଞ୍ଚ ଦୁନିଆ। କୀର୍ତ୍ତନ ଗୁଟେ ପ୍ରେମରେ କରାଯାଏସି। ଗୀତବାଚକ ସେ କେଢେଟେ ବଢେଟେ ତାମାନେ ଜ୍ଞାନ ଜାନଲା ବେର କଥା ଆଜ୍ଞା। କେନ୍ତା କରମି ଯେ କାଣା କରବୁ ତୁଇ ବୋ? କୀର୍ତ୍ତନ କେନ୍ତା ହେବା ଯେ କାଣା ହେବା? ତୁଇ ତ ପହଲା ଯେନ୍ ଗୀତ ଗାଉଛୁ ନାଚି ନି ଜାନବାର ସେଥି ଆର୍ କୀର୍ତ୍ତନ ତୁଇ କାଣା କରବୁ?
ବାଧ୍ୟ ହେଲେ କେନ ହଉଛେ?
କେନ ହଉଛେ?
ହଁ।
ସେ ଫେର ଆଜ୍ଞା ଦେଖବ କେନ୍ତା କରମି ଯେ କାଣା କରବୁ?
ହଁ।
କିଛି ନି ହୁଏ। ଏ ବିଲେ ତ କେନ୍ତା ଆସିଥିବାର କଥା? ଆଜି ହେଇଛେ ସତ୍ୟନାରାୟଣଙ୍କର ପୂଜା ଚାଲିଛେ। ସେ ବିଷୟରେ ଆଲୋଚନା କରି କରି କିଛି ଆମର ସୀତାଙ୍କର ଉପରେ ବି କହିବ ବୋଲେ ସେ ଆଜ୍ଞା ଜଣେ ତାଙ୍କର କଥା ବି ବିଖ୍ୟାତ ଟିକେ ଚାଲବା। ଶୁଣ ଶୁଣ ସର୍ବଜନ ଦେଇ ମନ କର୍ଣ୍ଣ, ଶୁଣିଲେ ପାପ ଖଣ୍ଡନ ହୋଇବ ବହନ।
ପୁରା ଖୁଲାସ।
ବାବୁରେ କେନ୍ତା ଆସିଥିବାର କଥା?
କେନ୍ତା ଆସିଥିବା?
अरे कीर्तन करो, ईमानदारी से कीर्तन करो वाला।
क्या बात वाला।
गुर्रा पिर्रा से क्या रखा है? हैं? ଆରେ ପହଲା ତୁମର କଥା ଭାଷା ଠିକ ନେଇ ଯିବାର ତେଲ। କେନ୍ତା କୀର୍ତ୍ତନ ଆଜି ହେବା ଯେ କାଣା ହେବା?
ଶୁଣ ତ।
ଏ ପିଲେ, ତ କେନ୍ତା ହେଇଛେ? ବିଦେହପୁରୀର ରାଜେ
ବାଲ ଥିଲେ କାଁ କରବ? ଏଜ ହେଇଗଲେ। ଗାନା ବଜନା ଯୋଗ ହୋ ତ ଉସୁ କଳାକାର
ବାବୁରେ, ଗାହା ବାହାର ଗୁଟେ ଆକ୍ସନ ଥିବାର କଥା। ହଁ, ହଁ। ତାର ଗୁଟେ ଢଙ୍ଗ ଅଛେ ବାବୁରେ। କେନ୍ତା ବୋଇଲ? ବିଦେହପୁରୀର ଅନ୍ତପୁର ଯୁଗର କଥା ଏଟା ବାବୁରେ। ଯେତେବେଲେ ସତ୍ୟନାରାୟଣ ଜନ୍ମ ଲାଭ କରିଛନ୍, ଇ ଆମର ପୁରବାସୀ ମାନେ ଯେତେବେଲେ ଆମେ ଗୁଟେ ଶିଶୁ ଜନ୍ମ ଲାଭ କଲେ ସତ୍ୟନାରାୟଣ ପୂଜା ଆରମ୍ଭ କରସୁଁ ଆମେ। ସେ ସତ୍ୟନାରାୟଣ କେନ୍ତା ପ୍ରକାରେ ଏ ମର୍ତ୍ତ୍ୟପୁରରେ ଜନ୍ମ ଲାଭ କଲେ? ବାତ୍ସାୟନ ରାଜା ସେ ବିଦେହପୁରୀ ରାଜ୍ୟରେ ରାଜୁତି କରୁଛନ୍ ଚମ୍ପାବତୀ ଦେଶେ। ତ ସେହି ତାଙ୍କ ସ୍ତ୍ରୀଟା କିଏ ହେଲେ ବାବୁରେ?
କିଏ, କିଏ?
ଆରେ ଚମ୍ପାବତୀ ବୋଲି ଜାଣ। ଚମ୍ପାବତୀ ବୋଲି ଜାଣ। ଚମ୍ପାବତୀ ବୋଲି ଜାଣ। ଚମ୍ପାବତୀ ବୋଲି ଜାଣ। ଅତି ମନୋହର। ତ ବାବୁରେ, ବିଦେହପୁରୀ ରାଜ୍ୟରେ ବାତ୍ସ୍ୟ ରାଜା, ତାଙ୍କ ସହଧର୍ମିଣୀ ହେଲେ ଚମ୍ପାବତୀ, ଅତି ସୁରହରେ ରାଜ୍ୟ ପାଳନ କରୁଛନ୍। କେନ୍ତା ରାଜ୍ୟ ପାଳନ କରୁଛନ୍ ବାବୁରେ? ତାଙ୍କର ମନ୍ତ୍ରୀ ହେଲେ ବାବୁରେ ଉଜିର। ସେ କେନ୍ତା ପ୍ରକାର କହୁଛନ୍? ଉଜିର ମଲିନ ମନ୍ତ୍ରୀ ବର ତାର, ଉଜିର ମଲିନ ମନ୍ତ୍ରୀ ବର ତାର, ଉଜିର ମଲିନ ମନ୍ତ୍ରୀ ବର ତାର। ଏ ପିଲେ, ସେ କାଣା କଲା ବାବୁରେ? ହିନ୍ଦୁ ଧର୍ମରେ ସେହି ନାରାୟଣଙ୍କ ଭକ୍ତ ଭାବରେ ତାଙ୍କର ମନ୍ତ୍ରୀଟା ଅଛେ। କିନ୍ତୁ ରାଜା ଆମର ସେଟାକେ ବାରଣ କରୁଛନ୍। ଆର୍ ସମସ୍ତ ପ୍ରଜାଗଣ ମାନକେ ଦୁଃଖ ଅବତୀର୍ଣ୍ଣ କଷ୍ଟ ଦେଇକିରି ସେ ଅତି ବିଷୟରେ ଦୁଃଖ କାଟୁଛନ୍ ସମସ୍ତ ପ୍ରଜା ମାନଙ୍କର। କିନ୍ତୁ ଭଲ ଭାବରେ ଶୁଣବାର ଲାଗି ଗଲେ, କୃଷ୍ଣ ନାମ ହରି ନାମକେ ଶ୍ରବଣ କରବାର ଲାଗି ଗଲେ, ତାଙ୍କର ମନ୍ତ୍ରୀଟା ହେଲେ ଉଜିର, ସେ ସଦା ସର୍ବଦା ହରି ନାମ ଭକ୍ତରେ ମଜ୍ଜିତ ହେଇକିରି ଭଗବାନ ନାମକେ ଧରିଛନ୍। ଉଜିର ନାମରେ ସେହି ମନ୍ତ୍ରୀ ବର। ସେ ଚରଣ। ତ ବାବୁରେ, ଗୋଟେ ରାଜ୍ୟ ନ ପାହିଲେ ମଧ୍ୟ ସମସ୍ତ ପ୍ରଜାଗଣ ମାନକେ ରାଜା କାଣା କରୁଛନ୍? ଅତ୍ୟାଚାର, ଦୁଷ୍ଟ। ସେ ଗୁଟେ କଥା କହିକିରି ସମସ୍ତକେ ଅତ୍ୟାଚାର କରୁଛନ୍, ସମସ୍ତ ପ୍ରଜା ମାନକେ। ସେ ବିଦେହପୁରୀ ରାଜ୍ୟରେ କେନ୍ତା ଅତ୍ୟାଚାର କରୁଛନ୍? ଏ ପିଲେ, ପିଲାମାନେ ଗୋ, ତ ମନ୍ତ୍ରୀ ବୋଇଲେ, ମୁଇଁ ସଦା ସର୍ବଦା ତୁମର କଥା ମାନଲେ ମଧ୍ୟ, ମୁଇଁ ସଦା ସଦା ଭଗବାନକେ ମୋର ଗୁଟେ ଭକ୍ତି ଅଛେ ବୋଇଲେ। ଆର୍ ସଦା ସଦା ସେ ନାରାୟଣଙ୍କର ଭକ୍ତ ଭାବରେ ଉଜିର ମନ୍ତ୍ରୀ କାଣା କରୁଛନ୍ ବାବୁରେ? ସେ ଭକ୍ତଙ୍କର କଥାକେ ମାନିକିରି କିମ୍ବା ତାକର ମନକେ ଧେଇକିରି ସେ ଭଗବାନକେ ଧେଇ କରୁଛନ୍। କେନ୍ତା ଟିକେ କରୁଥିବେ? ଏ ପିଲେ, ହେଥିର୍ ଲାଗି କହଲା ବାବୁରେ, ଇତାର ମା ଲକ୍ଷ୍ମୀଙ୍କର ଔରସରୁ ଯେନ୍ ଆମର କନ୍ୟାଟା ଜାତ ହେଇଛନ୍, 10 ମାସ 10 ଦିନ ଧରିକିରି ଜନ୍ମ ଲାଭ କରିଛନ୍। କିନ୍ତୁ ବିନା ଲାଭ କରିଛନ୍? ବିନା ରଜବତୀ ହୋଇକରି କିଏ ଜନ୍ମ ଲାଭ ପୁତ୍ରକେ କରିଛନ୍? ଆରୁ ଗୌରାଙ୍ଗ ମହାପ୍ରଭୁ আর ଚୈତନ୍ୟ ମହାପ୍ରଭୁ ଆମର କୀର୍ତ୍ତନ ପ୍ରାଧାନ୍ୟ ଏ। ଆମେ ଏଇଟା କୀର୍ତ୍ତନ ଆମର ଅନୁଷ୍ଠାନ, ଆମର ମେନ୍ ଆମର ଦେବତା ଏ। ସେହି ଚୈତନ୍ୟ আর ଗୌର ଆମ ନିତ୍ୟାନନ୍ଦ କେତେ ଦିନ ସାନ ବଡ଼ ସେମାନେ ହେଇଥିଲେ, ଏଇଟା ଗାୟକ ଭାଇକେ ଗୋଟେ ଟେଷ୍ଟ କର୍ମା ଆମେ। କାହିଁଥିଲାଗି ସେମାନେ କେତେ ଦିନ ସାନ ବଡ଼ ହେଇଥିଲେ। ଆର୍ ଗୋଟେ କଥା, ଯେନ୍ ପୁତ୍ର ଜନ୍ମ ଲାଭ କରିଥିଲେ ବିନା ରଜବତୀରେ, କେ ସ୍ତ୍ରୀଟା ବାବୁରେ ପୁତ୍ର ଜନ୍ମ ଲାଭ କରିଥିଲେ?
କରିଥିଲେ।
ଏଇଟା କହିବେ, କିଏ କହିବେ?
କିଏ କହିବେ?
ବଗଲା ବନ୍ଦିଆ ପାର୍ଟି କହିବେ। ବଢା ବୁଡ଼କେ ହଲୁଛନ୍ କି ନି?
ବଗଲା ବନ୍ଦିଆ।
ଏମାନେ ବହୁତ ଜ୍ଞାନ ଜାଣିଛନ୍, ଜଣା ପଡବା ଇହାଦେ ଟେଷ୍ଟ କଲେ। ଏ ବେଲେ ଉଜିର ନାମରେ ସେହି ମନ୍ତ୍ରୀ ବର। ଉଜିର ମନ୍ତ୍ରୀ ଭଗବାନକେ କେନ୍ତା ପ୍ରକାର ପ୍ରାର୍ଥନା କରୁଥିବା?
ଗୁରୁ।
ହଁ।
ଗୋଟେ ବାଦ୍ୟ ଗୋଟେ ଛାଡ଼ବ କାଜେ।
ବୋଲେ ଛାଡ଼ବାର ପଡବା।
କେବେ ଛାଡ଼ବ?
ବଜାମି ବୋଲଛୁ?
ଆବାର ମାସର 35।
ହଁ, ବଜା ବଜା ବଜା।